କଳାହାଣ୍ଡି ଦାନ ମାଝୀ ଭଳି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର କଣ୍ଟିଲୋ ଅଞ୍ଚଳରେ। ପତ୍ନୀର ଶବ ନେବାକୁ ମିଳିଲାନି ଆମ୍ବୁଲାନ୍ସ, ଶୁଣିଲେନି ମେଡିକାଲ କର୍ତ୍ତୃପକ୍ଷ। ଶେଷରେ ପତ୍ନୀର ମର ଶରୀରକୁ ଟଲିରେ ବୋହି ବୋହି ନେଲା ବୃଦ୍ଧ ସ୍ୱାମୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ କଣ୍ଟିଲୋ ଅଞ୍ଚଳରେ। କଣ୍ଟିଲୋ ଗ୍ରାମର ଅଶୋକ କୁମାର ଭୋଇଙ୍କର ସ୍ତ୍ରୀ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଶୋକଙ୍କର ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ବୃଦ୍ଧ ସ୍ୱାମୀ ଜଣକ ପତ୍ନୀର ମରଶରୀରକୁ ଘରକୁ ନେଇ ଅନ୍ତିମ ସଂସ୍କାର କରିବାକୁ ପାଖରେ ଆର୍ଥିକ ସମ୍ବଳ ନଥିବା କାରଣରୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅନେକ କାକୁତି ମିନତି ହୋଇଥିଲେ ମଧ୍ୟ ତାଙ୍କ ସ୍ତ୍ରୀ ଶବକୁ ନେବା ପାଇଁ ମେଡିକାଲ ତରଫରୁ କୌଣସି ପ୍ରକାର ସାହାଯ୍ୟ ଓ ସହଯୋଗ ନ ମିଳିବାରୁ ବାଧ୍ୟ ହୋଇ ଶେଷରେ ବୃଦ୍ଧା ଜଣକ ନିଜର ସ୍ତ୍ରୀର ଶବକୁ ଏକ ଟଲି ସାହାଯ୍ୟରେ ବୋହି ବୋହି ଘରକୁ ନେବାର ଦୃଶ୍ୟ ଏବେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିବା ସହିତ ଏବେ ନିନ୍ଦାର ବିଷୟବସ୍ତୁ ପାଲଟିଛି। ସରକାରଙ୍କ ତରଫରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ରହିଥିବା ବେଳେ ମୃତ ଶରୀର ନେବା ପାଇଁ ମହାପ୍ରୟାଣ ଗାଡ଼ିର ସୁବିଧା ରହିଥିବା ବେଳେ ଏହାକୁ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି କିଛି ପ୍ରଶାସନିକ ଅଧିକାରୀ। ତେବେ ଏହି ଘଟଣାକୁ ନେଇ ଏବେ ସମଗ୍ର ଜିଲ୍ଲାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।